ଗଞ୍ଜାମ ଜିଲ୍ଲା ପୋଲସରା ସ୍ଥିତ ଲୁଣିଘାଟ ପଡ଼ିଆଠାରେ ରାଜ୍ୟସ୍ତରୀୟ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ରାଜ୍ୟର ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟର ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା କ୍ଷେତ୍ରରେ ଥିବା ଅନ୍ୟ କର୍ମଚାରୀମାନେ ଯୋଗଦାନ ଦେଇଥିବା ବେଳେ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିବା ବେଳେ ତାଙ୍କୁ ଓଡ଼ିଶାର ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀ ସଂଘର ଉପଦେଷ୍ଟା ଭାବେ ମନୋନୀତ କରାଯାଇଛି। ଆଜିର ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ମଣିଷ ତିଆରି କାରଖାନାର ବିନ୍ଧାଣୀ ସଦୃଶ। ଗୁଣାତ୍ମକ ଶିକ୍ଷା ପାଇଁ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ସହ ସରକାରଙ୍କ ଉତ୍ତରଦାୟିତ୍ୱ ରହିଛି ବୋଲି ନିଜ ଅଭିଭାଷଣରେ ମତ ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଓ ସ୍ଥାନୀୟ ବିଧାୟକ।
ସେ ବିନା ଶିକ୍ଷକ ବିନା ଆମେ ଏଇ ଜାଗା ପାଇବା ଆମ ପକ୍ଷେ କେବେ ସମ୍ଭବ ହେଇପାରିନଥିଲା। ତେଣୁ ଆପଣମାନେ ହେଉଛନ୍ତି ସାରା ଭାରତ ବର୍ଷର ବିନ୍ଧାଣୀ। ଆପଣମାନଙ୍କର ଶିକ୍ଷାରେ ଏଇ ଭାରତ ବର୍ଷରେ ଆଜି ଆଇଏଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ବିନା ଆପଣମାନଙ୍କ ଛାଟରେ କେବେ ଆମେ ଏତେ ଆଗକୁ ଯାଇପାରିବୁ ନାହିଁ। ତେଣୁ ଆପଣମାନଙ୍କୁ ସବୁବେଳେ କୋଟି କୋଟି ନମସ୍କାର। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଓଡ଼ିଶାର କୋଣେ ଅନୁକୋଣ ଆସି ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ଆପଣମାନଙ୍କ ଯେତେବେଳେ ମୋ ପାଖରେ କାମ ଅଛି, ମୁଁ ଆପଣଙ୍କର ଜଣେ ସାଧାରଣ କର୍ମୀ ହିସାବରେ ନିଶ୍ଚିତ ଭାବେ ଆପଣଙ୍କର କାର୍ଯ୍ୟକୁ ତୁଲାଇବି। ସମସ୍ତଙ୍କୁ ନମସ୍କାର।
ଆଜି ଯୋଉ ଜିଆଇଏ ମଧ୍ୟ ଆପଣ ପାଇଲେ, ବ୍ଲକ ଗ୍ରାଣ୍ଟ ଶବ୍ଦ ଆମକୁ ହଜମ ହେଲାନି, ଗ୍ରହଣ ହେଲାନି, ଏ ନାମର ପରିବର୍ତ୍ତନର ଆବଶ୍ୟକତା ଅଛି। ଏହା ଆପଣମାନଙ୍କ ଭିତର, ଆପଣଙ୍କ ସଂଗଠନ ଭିତରେ ଆସିଲା ଏବଂ ତାହା ମଧ୍ୟ ଆଜି ନ୍ୟୁ ଜିଆଇଏ ନାଁରେ, ନୂତନ ଅନୁଦାନ ପ୍ରାପ୍ତ ନାଁରେ ଆଜି ଆମର ନାମିତ ହେଇଛି।
ଉକ୍ତ କାର୍ଯ୍ୟକ୍ରମରେ ଆସିକା ବିଧାୟିକା ମଞ୍ଜୁଲତା ସ୍ୱାଇଁ ସହିତ ଜିଲ୍ଲା ଶିକ୍ଷା ଅଧିକାରିଣୀ, ବ୍ଲକ ଶିକ୍ଷା ଅଧିକାରୀ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଉପସ୍ଥିତ ଥିଲେ।